ନେ ରିଚା, ଚାବି ନେ।
ନାଇଁ, ଏ ଚାବି ମୁଁ ଶୁଭ ହାତରୁ ନେବି।
ରହିଯାଅ। ଅକ୍ଷୟ, ମୋ ମନକୁ ଗୋଟେ କଥା ଆସିଛି, ତୁ ମୋତେ କଥା ଦେ, ତୁ ରଖିବୁ ତ?
କୁହ ଜେଜେମା, ନିଶ୍ଚୟ ରଖିବି।
ତମେ ସବୁ ଚାଲିଯିବା ପରେ ଯଦି ମୁଁ ମରିଯାଏ, ମୋତେ କଥା ଦେ, ମୋର କ୍ରିୟାକର୍ମ କରିବା ପାଇଁ ତୁ ଆଉ ଶୁଭ ହିଁ କରିବ। ମୋର କ୍ରିୟାକର୍ମ କରିବାର ଅଧିକାର ମୁଁ ଆଉ କାହାକୁ ଦେବାକୁ ଚାହୁଁନି।
ଜେଜେମା,
କାହିଁକି ନା ଅନ୍ୟ କେହି କଲେ ମୋ ଆତ୍ମା ଶାନ୍ତି ପାଇବନି।
ଜେଜେମା ପ୍ଲିଜ୍, ତମେ ଏମିତି କୁହନି, ପ୍ଲିଜ୍ ଏମିତି କୁହନି, ପ୍ଲିଜ୍।
ତୁ ମୋତେ କଥା ଦେ ଅକ୍ଷୟ, ମୋତେ କଥା ଦେ।
ମୁଁ ତ କଥା ଦେଇ ସାରିଛି ଜେଜେମା, ଆଉ କ'ଣ କଥା ଦେବି?
ବାସ୍ ବାସ୍, ବହୁତ ମିଳାମିଶା ହେଇଗଲା ଆଉ ବହୁତ କାନ୍ଦ କଟା ହେଇଗଲା। ଜେଜେମା, ଏବେ ସେମାନଙ୍କୁ ଯିବାକୁ ଦିଅ।
ଆମ ଘର ଯେମିତି ଭାଙ୍ଗିଛୁ, ଭଗବାନ ତୋତେ କେବେ ହେଲେ କ୍ଷମା କରିବେନି, କେବେ ନୁହେଁ।
କ'ଣ ହେଲା ଜେଜେମା, କ'ଣ ଭାବୁଛ? ଛାଡ଼, ତମେ ଯାହା ଭାବୁଛ ଭାବୁଥାଅ, I don't care. ତମେ ରୁମ୍ରୁ ବାହାରକୁ ଆସିଛ ଯେତେବେଳେ, ଗୋଟେ ବିଧି ପୁରା କରିଦିଅ। ଜେଜେମା, ଅନୁରାଗ ହେଉଛନ୍ତି ଏ ଘରର ମାଲିକ, ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଏ ଘରର ମାଲିକା।
ମୁଁ ଏ ଘରର ବୋହୂ, I mean କୂଳବଧୂ। ମୁଁ ଏ ଘରର କୂଳବଧୂ ଯେତେବେଳେ, ଏ ଘରର ଚାବି ତ ମୋ ହାତରେ ରହିବା କଥା ନା? ତମର ମନେ ଅଛି ନା ଜେଜେମା, ତମେ ମୋ ହାତରୁ ସେ ଚାବି ଛଡ଼େଇ ନେଇଥିଲ, ଆଉ ଏବେ ସେଇ ଚାବି ଆଣି ଶୁଭ ହାତରେ ଦିଅ, ଶୁଭ ମତେ ଦବ।
ଅନୁରାଗ, ସେ ଚାବି ଘରର ବଡ଼ ବୋହୂ।
ଜେଜେମା, ସେ ବଡ଼ ସାନ କଥା ଛାଡ଼, ରିଚା ହେଉଛନ୍ତି ଏ ଘରର ବୋହୂ, ଏ ଘରର କୂଳବଧୂ, ସେ ଏ ଘରର ଲକ୍ଷ୍ମୀ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଘରର ସବୁ ଚାବି ଉପରେ ରିଚାଙ୍କ ଅଧିକାର ଅଛି। ତାଙ୍କୁ ଘରର ସବୁ ଚାବି ରଖିବାକୁ ଦିଅ।
ଜେଜେମା, ଆପଣଙ୍କ ବଡ଼ ନାତିଙ୍କୁ ତାଙ୍କ ସାନ ଭାଇ ଯାହା ବି ମାଗିଲେ ସେ ରାଜା ହରିଶ୍ଚନ୍ଦ୍ରଙ୍କ ପରି ସବୁ କିଛି ଦେଇଦେଲେ। ଆଉ ଏବେ ତାଙ୍କ ସାନ ଭାଇଙ୍କ ସ୍ତ୍ରୀଙ୍କୁ ଏ ଘରର ଚାବି ଦରକାର। ଆଉ ଆମେ ସେ ଚାବି କାହିଁକି ରଖିବା ଜେଜେମା? ଆପଣ ତାଙ୍କୁ ସେ ଚାବି ଦେଇଦିଅନ୍ତୁ।
ନେ ରିଚା, ଚାବି ନେ।
ନାଇଁ, ଏ ଚାବି ମୁଁ ଶୁଭ ହାତରୁ ନେବି।
ନେ ଶୁଭ।